ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନଡ଼ିଆ ତେଲ ଆମେ କେମିତି ସହଜ ଉପାୟରେ ଆଉ ଜଲ୍ଦି ଘରେ ବାହାର କରିପାରିବା, ଆଜି ମୁଁ ନଡ଼ିଆ ତେଲ ବାହାର କରିକି ଦେଖେଇବି। ଏ ନଡ଼ିଆ ତେଲକୁ ଆମେ ସବୁଥିରେ ବ୍ୟବହାର କରିପାରିବା, କୁକିଂରେ କରିପାରିବା, ସବୁଥିରେ କରିପାରିବା। ସେଥିପାଇଁ ମୁଁ ଏଠି 2ଟା ନଡ଼ିଆ ନେଇଛି, ପୁରା ପାକଳ ନଡ଼ିଆ ନେଇଛି। ତେଲ ବାହାର କରିବାକୁ ହେଲେ ଆମକୁ ଏମିତି ପାକଳ ନଡ଼ିଆ ହିଁ ଦରକାର। ପାକଳ ନଡ଼ିଆରେ ଭଲ ତେଲ ବାହାରିଥାଏ। ଆମେ କ'ଣ କରିବା, ନଡ଼ିଆକୁ ଏବେ ଭାଙ୍ଗିଦେଲେ, ଦୁଇ ଫାଳ ଲେଖାଏଁ କରିଦେଲେ। ଏବେ ନଡ଼ିଆକୁ ଆମେ ଭଲ ଭାବେ କୋରିବା। ଦେଖନ୍ତୁ, ମୁଁ ଏଭଳିଆ କୋରଣା ନେଇଛି କୋରିବା ପାଇଁ। ଆପଣଙ୍କ ପାଖରେ ଯାହା ବି ଥିବ ତା ସାହାଯ୍ୟରେ ଆପଣ ନଡ଼ିଆକୁ କୋରିପାରିବେ। ଦେଖନ୍ତୁ, ଏଇଭଳିଆ ଆମେ ନଡ଼ିଆକୁ କୋରିବା। ସବୁ ଗୁଡ଼ାକ ନଡ଼ିଆ ଏଭଳିଆ ଆମେ କୋରି ଦେଇଛେ। ଏବେ ଆମେ କ'ଣ କରିବା, ନଡ଼ିଆକୁ ଆମେ ଗ୍ରାଇଣ୍ଡ କରିବା। ନଡ଼ିଆକୁ ଆପଣ ଛୋଟ ଛୋଟ ଖଣ୍ଡ କରିକି ବି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଯଦି ଆମେ କୋରିଦେବା ନଡ଼ିଆ ଆମର ଭଲ ଭାବେ ଗ୍ରାଇଣ୍ଡ ହେଇପାରିବ। ସେଥିପାଇଁ ମୁଁ ଏଠି ନଡ଼ିଆକୁ କୋରିକି ନେଇଛି। ଆମେ କିନ୍ତୁ ନଡ଼ିଆରେ ଟିକିଏ ଗରମ ପାଣି ଦେଇକି ଗ୍ରାଇଣ୍ଡ କରିବା। ନଡ଼ିଆରେ ଯେଉଁ ତେଲ ଅଂଶ ଅଛି, ଗରମ ପାଣି ଦେଲେ ଭଲ ଭାବେ ବାହାରିଯିବ, କିନ୍ତୁ ଆମେ ହାଲକା ଗରମ ପାଣି ଦେବା। ଯଦି ବେଶୀ ପାଣି ଗରମ କରିଦେବା ତାହେଲେ ଆମର ଗ୍ରାଇଣ୍ଡର ବି ଖରାପ ହେବାର ଚାନ୍ସ ଅଛି। ଛାଣିବା ପାଇଁ ମୁଁ ଏମିତି ଡବଲ ଜାଲି ନେଇଛି। ପ୍ରଥମେ ଜାଲି ନେଇଛି, ତା ଉପରେ ଗୋଟେ ମଶାରୀ କପଡ଼ା ବି ପକେଇଛି। ତାମାନେ ଆମର ଖଦା ଜମା ଆଉ ଯିବାର ଚାନ୍ସ ନାହିଁ। ଭଲ ଭାବେ ଚିପୁଡ଼ି ଦେବା। ଦେଖନ୍ତୁ, ଚିପୁଡ଼ି ସାରିଲା ପରେ ବି ଆହୁରି ଟିକେ ହ୍ୱାଇଟ୍ କଲର୍ ଦେଖାଯାଉଛି, ତାମାନେ ଏଥିରେ କ୍ଷୀର ଅଂଶ ଅଛି। ପୁଣି ଆମେ ଆଉ ଥରେ ଗ୍ରାଇଣ୍ଡ କରିବା। ଟିକେ ଗରମ ପାଣି ଦେବା। ଭଲ ଭାବେ ଚିପୁଡ଼ି ଦେବା। ଏମିତି ଦୁଇଥର ଲେଖାଏଁ ସବୁ ଗୁଡ଼ାକ ଗ୍ରାଇଣ୍ଡ କରିବା। ଏବେ ଦେଖନ୍ତୁ କେମିତି ଦେଖାଯାଉଛି, ଏଥିରେ ଆଉ ଜମା କ୍ଷୀର ଅଂଶ ନାହିଁ। ଏଭଳିଆ ଆମେ ସବୁଯାକ ନଡ଼ିଆ ଯେଉଁ ଆମେ କୋରିଛେ ସବୁଗୁଡ଼ାକ ଏଭଳିଆ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ସବୁଗୁଡ଼ାକ ଗ୍ରାଇଣ୍ଡ କରିସାରିଛି। ଏବେ ଆମେ କ'ଣ କରିବା, ଗୋଟେ ରାତି ପାଇଁ ୟାକୁ ଫ୍ରିଜରେ ରଖିବା। ଥଣ୍ଡାରେ ତେଲ ଅଂଶ ଉପରକୁ ଉଠି ଆସିବ ଆଉ ପାଣି ତଳକୁ ରହିଯିବ। ଗୋଟେ ରାତି ନହେଲେ ବି 5-7 ଘଣ୍ଟା ପାଇଁ ଆମେ ଫ୍ରିଜରେ ରଖିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଗୋଟେ ରାତି ରଖିଲା ପରେ କେଉଁ ଭଳିଆ ଆମର ତେଲ ଅଂଶ ଉପରକୁ ପୁରା ହାର୍ଡ଼ ହେଇକି ଉଠି ଆସିଛି ଆଉ ପାଣି ତଳକୁ ରହିଯାଇଛି। ଏବେ କ'ଣ କରିବା, ପାଣି ଗୁଡ଼ାକ ସବୁ ଆମେ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଆମର ପାଣି ଗୁଡ଼ାକ ବାହାରି ଯାଉଛି। ଏଇ ପାଣିରେ ଜମା ତେଲ ଅଂଶ ନାହିଁ। ସବୁ ଗୁଡ଼ାକ ପାଣି ଏମିତି ବାହାର କରିନେବା। ଦେଖନ୍ତୁ, ସବୁ ଗୁଡ଼ାକ ପାଣି ମୁଁ ବାହାର କରିସାରିଛି। ଯେହେତୁ ଏଇଟା ମୋର ଷ୍ଟିଲ୍ ଅଛି, ଏଇ ଷ୍ଟିଲ୍ରେ ଆମେ ତେଲ ବାହାର କରିପାରିବାନି। ଏବେ ମୁଁ ବାହାର କରିକି ଦେଖେଇବି କେଉଁ ଭଳିଆ ତେଲ ଅଂଶ ଆମର ମୋଟା ଆକାରରେ ରହିଯାଇଛି। ଏବେ ଆମେ କ'ଣ କରିବା, ଏମିତି ଗୋଟେ ଆଲୁମିନିୟମ କଣ୍ଟେନରକୁ ଖାଲି କରିବା। ଯେତେବେଳେ ଆମେ ନଡ଼ିଆରୁ କ୍ଷୀର ବାହାର କଲେ, ଯଦି ସେତେବେଳେ ଆମେ ଆଲୁମିନିୟମ ଜାଗାରେ ରଖିଦେଇଥାନ୍ତେ, ତ ଏବେ ଆମକୁ ଆଉ ଖାଲି କରିବା ପାଇଁ ପଡ଼ିନଥାନ୍ତା। ଦେଖନ୍ତୁ, ଖାଲି କରିସାରିଛେ। ଏବେ ଆମେ କ'ଣ କରିବା, ଆକୁ ଗ୍ୟାସରେ ପୁରା ସିମ୍ରେ ବସେଇବା, ପୁରା ଧୀର ଜାଳରେ ବସେଇବା। ଯଦି ଆପଣଙ୍କୁ ଲାଗୁଛି ଜାଳ ଟିକେ ଅଧିକା ରହିଯାଉଛି, କିଛି ଜାଲି ଦେଇକି ଜାଲି ଉପରେ ବି ଆପଣ ବସେଇ ପାରିବେ, କିନ୍ତୁ ଯେତେ ପାରିବେ ଆପଣ ଧୀର ଜାଳରେ ହିଁ ବସେଇବେ। ଦେଖନ୍ତୁ, ଏବେ ଆମର ତେଲ ଟିକେ ବାହାରି ଯାଇଛି, ପୁରାପୁରି ବାହାରିନି, ଅଳ୍ପ ବାହାରିଛି। ଏବେ ଆମେ ଆକୁ ଛାଣିକି ବାହାର କରିନେବା। ଛାଣିବା ପାଇଁ ମୁଁ ଏମିତି ଜାଲି ନେଇଛି। ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ଅଛି, ତା ମାନେ ଏଥିରେ ତେଲ ଅଂଶ ଅଛି। ଆକୁ ଆମେ ପୁଣି ବସେଇବା, ଏଥିରୁ ଆହୁରି ତେଲ ବାହାରିବ। ଦେଖନ୍ତୁ, ପୁଣି ଟିକେ ବସେଇଲା ପରେ, ଟିକେ ପୋଡ଼ିଗଲା ପରେ ପୁଣି ଏତିକି ତେଲ ବାହାରିଛି। ଆକୁ ବି ଆମେ ଛାଣି ନେବା। ଏମିତି କରିକି ସବୁ ଗୁଡ଼ାକ ତେଲ ଆମେ ବାହାର କରିସାରିଛେ। ଦେଖନ୍ତୁ, ଦୁଇଟା ନଡ଼ିଆରେ ଆମର ଏତେ ସାରା ତେଲ ବାହାରି ଯାଇଛି। ଆମେ ଆକୁ ଯେତେ ଦିନ ଚାହିଁବା ଷ୍ଟୋର କରିକି ରଖିପାରିବା। ଏମିତି ଗୋଟେ ଫନେଲ ସାହାଯ୍ୟରେ ମୁଁ ବଟଲରେ ଭର୍ତ୍ତି କରିଦେବି। ଆପଣ ଆକୁ ଯେଉଁଥିରେ ଚାହିଁବେ ବ୍ୟବହାର କରିପାରିବେ। ଏମିତିରେ କୁକିଂରେ ବି ଆପଣ ବ୍ୟବହାର କରିପାରିବେ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ।